ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଭ୍ଲଗ୍। ଆଜି ତ କିଛି ଡେଲି ରୁଟିନ୍ ଭିଡ଼ିଓ ନୁହଁ, ତଥାପି କିଛି ଦରକାରୀ ଜିନିଷ ଆପଣମାନଙ୍କ ଲାଗି ମୁଁ ଯେହେତୁ ସାଇତିକି ରଖୁଛି, ତେଣୁ ଆପଣମାନେ ବି ନିହାତି ଭାବରେ ସାଇତିକି ରଖିବା କଥା। କାରଣ ଏବେ ଯେମିତି ଜିନିଷର ଦର ବଢ଼ିଲାଣି, ତେଣୁକରି ପରିବାର ଚଳିବା ପାଇଁ ସବୁ କଥାକୁ ବିଶେଷ କରି ସ୍ତ୍ରୀ ଲୋକ ବା ଗୃହିଣୀମାନେ ସାଇତିକି ରଖିବା ନିହାତି ଦରକାର। ସେଥିପାଇଁ ଚାଲନ୍ତୁ, କିପରି ଜିନିଷକୁ ଅଧିକ ଦିନ ସାଇତା ହେବ ବା ବିଶେଷ କରି ପରିବାକୁ କିପରି ଫ୍ରିଜରେ ସାଇତିକି ରଖିଲେ ଅଧିକ ଦିନ ଯିବ ନଷ୍ଟ ନ ହୋଇକି, ଆଉ ଚାଲନ୍ତୁ ଦେଖିଦେବି ଆଜିର ଭିଡ଼ିଓରେ ଆପଣ। ଆଜି ଆସନ୍ତୁ ଦେଖିବା କେମିତି ଲଙ୍କାକୁ ସାଇତିକି ରଖାହେଉଛି। ପ୍ରଥମେ କ'ଣ କରିବେ, ଲଙ୍କାକୁ ଏମିତି ଢାଳିଦେବେ, ତାପରେ ଡେମ୍ଫକୁ ଅଲଗା କରିଦେବେ। ଦେଖନ୍ତୁ, ପଚିବାରେ ଲାଗିଲାଣି ବିନା ଡେମ୍ଫରେ। ସବୁ ଡେମ୍ଫକୁ ଆପଣ ଅଲଗା କରିଦେବେ। ଆପଣ ଚାହିଁଲେ ବି ଧୋଇପାରିବେ, ଆଉ ନ ଚାହିଁଲେ ବି ନ ଧୋଇଲେ ବି ବହୁତ ଭଲ, କାରଣ ଯେତେବେଳେ ବ୍ୟବହାର କରିବେ ଆପଣ ଧୋଇକି ବ୍ୟବହାର କରିବେ। ସେଥିପାଇଁ ଖାଲି ଡେମ୍ଫକୁ ଅଲଗା କରିଦେବେ। ସବୁ ଡେମ୍ଫ ଛଡ଼ା ହେଇଗଲା। ତାକୁ କ'ଣ କରିବେ, ଆପଣ ଯଦି ଧୋଇବେ ତାହେଲେ ତାକୁ ଖରାରେ ବା ଖରାରେ ତ ନୁହଁ, ଫ୍ୟାନ୍ରେ ଘରେ ଶୁଖେଇଦେବେ ପାଣି ଲିଗିଲା ପର୍ଯ୍ୟନ୍ତ। ଆଉ ଯଦି ତାକୁ ନ ଧୋଇବେ, ତାକୁ ଏମିତିଆ ଗୋଟେ ଚାରିକଣିଆ ଡବା ନେଇ ଆସିବେ, ତା ତଳେ ପେପର ଦେଇଦେବେ। ଦେଇଦେଇକି ଲଙ୍କାକୁ ରଖିଦେବେ। ରଖିଦେଲା ପରେ ଟାଇଟ୍ ଖାପ ଦେଇଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଲଙ୍କାକୁ ଫ୍ରିଜରେ ସାଇତିକି ରଖିବେ। ତାପରେ ରହିଲା ଦ୍ୱିତୀୟ ଜିନିଷ ଧଣିଆ ପତ୍ର। ଧଣିଆ ପତ୍ରକୁ କିପରି ସାଇତିକି ରଖିବେ, କ'ଣ କରିବେ? ଧଣିଆ ପତ୍ରକୁ ଆପଣମାନେ ପ୍ରଥମେ ତା ଡେମ୍ଫକୁ ଅଲଗା କରିଦେବେ। ହାତରେ ଛିଣ୍ଡେଇ ପାରନ୍ତି ବା ଛୁରୀରେ ବି କାଟି ପାରନ୍ତି। ମୁଁ ଏଠି ଅଳ୍ପ ଅଛି, ବାକି ସବୁ ଆଗରୁ କାଟି ଦେଇଥିଲି ଆପଣମାନଙ୍କୁ ଦେଖେଇବା ଲାଗି। ତ ମୁଁ ଅଳ୍ପକୁ ଆପଣଙ୍କୁ ହାତରେ ଛିଣ୍ଡେଇ ଦେଉଛି, ଛିଣ୍ଡେଇକି ଦେଖେଇ ଦେଉଛି। ଆପଣମାନେ ହାତରେ ଛିଡ଼େଇ ଦେବେ। ଛିଡ଼େଇ ଦେଇକି କ'ଣ କରିବେ ନା, ତାକୁ ଏହିପରି ଡବାରେ ବି ପୁରେଇଲେ ଚଳିବ କିମ୍ବା ଏହିପରି ଡବାରେ ବି ପସେଇଲେ ଚଳିବ। ଏହିପରି ଡବାରେ ଆପଣ ତାକୁ ସାଇତିକି ରଖିଦେବେ, ତାର ଖାପ ଦେଇଦେବେ। ମିନିମମ୍ ଏହାକୁ ଫ୍ରିଜରେ ରଖିଲେ ପାଖାପାଖି 15 ଦିନ ରହିପାରିବ। ଆମେ ତ ଏତେ ବି ଆଣୁନା ମାସେ ପାଇଁ ଧନିଆ ପତ୍ର, ମିନିମମ୍ ଅଧିକ ନେଇ ଆସିଲେ 15 ଦିନ ରୁହେ। ଆଉ ଧନିଆ ଚଟଣି ବି ବାଟି ଦିଅନ୍ତି ଆମ ଗାଁ ଗହଳିରେ, ସେଥିପାଇଁ ୟାକୁ 15 ଦିନ ଆପଣ ଷ୍ଟୋର୍ କରିପାରିବେ। ଶୀତଦିନ ଲେମ୍ବୁକୁ କେମିତି ସାଇତିକି ରଖିବା? ଲେମ୍ବୁ ତ ଆମର ବହୁତ ପଳେଇ ଆସିଛି, ସେଥିପାଇଁ ମୁଁ ଗୋଟେ ବଡ଼ ଡବା ନେଇଛି, କାରଣ ଛୋଟ ଡବାରେ ଜାଗା ହେବନି ଏତେ ଗୁଡ଼ିଏ ଲେମ୍ବୁ। ସେଥିପାଇଁ କ'ଣ କରିବା, କାଗଜ ଏମିତି କାଗଜରେ ମୋଡ଼ିକି ଡବାରେ ଖାଇଦେବା। ଯାହାଦ୍ୱାରା ଅଧିକ ଦିନ ଷ୍ଟୋର୍ ହେଇପାରିବ, କାରଣ କାଗଜରେ ରଖିବା ଦ୍ୱାରା ଆଉ ଲେମ୍ବୁ ଶୁଖିବନି କି ପଚିବନି। ଆମେ ତାକୁ ପଦା ରଖିବାନି, ଫ୍ରିଜରେ ରଖିବା। ସେଥିପାଇଁ ତାକୁ ଏମିତି ରଖିକି ଟାଇଟ୍ ଖାପ ଦେଇଦେବା, ଦେଇକି ଫ୍ରିଜରେ ସାଇ। ଆପଣ ବୋଇତାଳୁକୁ ଫ୍ରିଜରେ କେମିତି ସାଇତିକି ରଖିବେ ବହୁତ ଦିନ ପର୍ଯ୍ୟନ୍ତ? ଯେହେତୁ ଆମର ଗୋଟେ ବଡ଼ ବୋଇତାଳୁ, ସେଥିପାଇଁ ମୁଁ ଆମ ପରିବାର ଅଧିକ ହେଇଥିବାରୁ ମୁଁ ସେଥିପାଇଁ ସବୁ କଥା ଅଧିକ ଆସେ, ତ ଅଧିକ ହେଇଥିବାରୁ ମୁଁ ତାକୁ ଏମିତି ଛଡ଼େଇ ଦେଉଛି ଏହିପରି ଭାବେ।
ପୁରା ସଫା କରିକି ଆପଣ ଅନ୍ତି ଛଡ଼େଇ ଦେବେ। ତାପରେ ଆପଣ ଚାହିଁଲେ ମଞ୍ଜିକି ସାଇତିକି ରଖିକି ଗଛ ବି ଲଗେଇ ପାରିବେ। ସେଥିପାଇଁ ମୁଁ ଆକୁ ସାଇତିକି ରଖୁଛି, ମଞ୍ଜିକି ଏମିତି ଛଡ଼େଇକି ନ ଖୋପାଡ଼ିକି। ଏହିପରି ଭାବେ ଆପଣ ଫ୍ରିଜରେ ରଖିପାରିବେ, ନହେଲେ ଆକୁ ପେପରରେ ଗୁଡ଼େଇକି ଏସବୁ ଜରିରେ ବାନ୍ଧିକି, ପେପରରେ ଗୁଡ଼େଇକି ଜରିରେ ବାନ୍ଧିକି, ତା ମୁହଁ ବାନ୍ଧିକି ଫ୍ରିଜରେ ରଖିଲେ ମିନିମମ୍ 15 ଦିନ ପର୍ଯ୍ୟନ୍ତ ରହିପାରିବ। ତାପରେ ରହିଲା ମଞ୍ଜା। ମଞ୍ଜା ତ ଗୋଟେ ବହୁତ ଭଲ ପରିବା, କାରଣ କଦଳୀ ଗଛରେ ତ କୌଣସି ସାର ଆଉ ଔଷଧ ଦିଆ ହୁଏନି। ସେଥିପାଇଁ କଦଳୀର କଦଳୀ ମଞ୍ଜା, ଭଣ୍ଡା ଆଉ କଦଳୀ ତିନିଟାଙ୍କ ଉଭୟ ଦେହ ପାଇଁ ବହୁତ ହିଁ ଭଲ। ସେଥିପାଇଁ ଯେତେବେଳେ ଆକୁ ମିଳୁଛି ତାକୁ ଖାଇବେ ଏବଂ ସାଇତିକି କେମିତି ରଖିବେ ଆସନ୍ତୁ ଦେଖିବା। ଏହିପରି ଭାବେ ମଞ୍ଜାକୁ କାଟିଦେବେ। କାଟି ଦେଇକି ତାକୁ ଜରିରେ ବାନ୍ଧିକି ରଖିଲେ ଆପଣ 8ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ ଫ୍ରିଜରେ। ଏମିତି ମୁହଁକୁ ଟାଇଟ୍ କରିକି ବାନ୍ଧିବେ ଯେତେବେଳେ ମଞ୍ଜା ରଖିବେ। ତାପରେ ଆସିଲା ଆପଣଙ୍କର ଅଦା ରସୁଣ ପେଷ୍ଟ। ତାକୁ ଅଧିକ ଦିନ ସାଇତିକି ରଖିବା ପାଇଁ ବା ଗନ୍ଧ ନ ହେବା ପାଇଁ ଆପଣ କ'ଣ କରିବେ, ସାଧା ତେଲ ହେଉ ବା ସୋରିଷ ତେଲ ହେଉ, ଯେକୌଣସି ତେଲକୁ ଅଳ୍ପ ପରିମାଣରେ ଦେଇଦେବେ ଏବଂ ଅଳ୍ପ ଲୁଣ ବି ପକାଇଦେବେ। ପକାଇ ଦେଇକି ଗୋଳେଇ ଦେବେ। ଗୋଳେଇ ଦେଇକି ଆର ଗୋଟେ ଟାଇଟ୍ ଖାପ କରିଦେବେ। କରିଦେଇକି ଆପଣମାନେ ଫ୍ରିଜରେ ତାକୁ ସାଇତି ଦେବେ। ଟାଇଟ୍ ଖାପ ଦେଇଦେବେ ଏବଂ ଫ୍ରିଜରେ ସାଇତି ଦେବେ। ମିନିମମ୍ ଭାବରେ 8ରୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏଇ ଯେଉଁ ରହିଲା ବାଟଣ ବା ମସଲା କିଛି ହେବନି କି ଗ୍ୟାସ୍ ହେବନି ଆପଣ ରୋଷେଇ। ତାପରେ ହେଲା ଓଉ। ତ ସବୁ ସିଜନରେ ମିଳେ ନାହିଁ, ବର୍ଷରେ ପ୍ରାୟ ସେଇଟା ଥରେ ଫଳେ। ସେଥିପାଇଁ ଓଉକୁ ଷ୍ଟୋର୍ କରିବାକୁ ହେଲେ ଆପଣମାନେ ଏହିପରି ତାକୁ କାଟିଦେବେ ଚୋପା ଛଡ଼େଇକି, ତାପରେ ସିଝେଇ ଦେବେ। ସିଝେଇକି ତାପରେ ଲୁଣ, ତାପରେ ଡବାରେ ପୁରେଇ ପସେଇ ଦେବେ। ପସେଇ ଦେଇକି ତା ଦେହରେ ସୋରିଷ ବାଟଣ, ତେଲ, ତା ସହିତ ତେଲ ଗୋଳେଇ ଦେବେ। ଗୋଳେଇକି ଖାପ ଦେଇଦେବେ। ଏହାକୁ ଆପଣ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ସାଇତିକି ରଖିପାରିବେ ଫ୍ରିଜରେ। ଆପଣ ଚାହିଁଲେ ତାକୁ ବାହାର କରିକି ଯେତେବେଳେ ଆବଶ୍ୟକ ଆପଣ ତା ଦେହରେ ଗୁଡ଼ ପକେଇକି ବା ଚିନି ପକେଇକି ଖଟା ବି କରିପାରିବେ, ଆଉ ସେମିତି କଞ୍ଚା ଲଙ୍କା ରସୁଣ ଚକଟିକି ବି ଖାଇପାରିବେ ଓଉକୁ ଭାବରେ। ଇଏ ରହିଲା ମଞ୍ଜା, ସାଇତିକି ରଖିପାରିବେ। କଞ୍ଚା ଲଙ୍କା ସାଇତିକି ରଖିପାରିବେ। ଏଇଟା ହେଲା ବୋଇତାଳୁ। ତା ସହିତ ଲେମ୍ବୁ। ଏହିପରି ଭାବରେ ସବୁ ଜିନିଷ ସାଇତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଯିଏ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ।